Dear students, welcome to e classrooms. ଆଜି ଆମେ ତମମାନଙ୍କର ପୋଟେନ୍ସିଓମିଟର ଆଉ ମିଟର ବ୍ରିଜ୍ ଉପରୁ ପ୍ରୋବ୍ଲେମ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ତମମାନଙ୍କର କିର୍ଚଫ୍ସ ଲ ଆଉ ହ୍ୱିଟଷ୍ଟୋନ୍ ବ୍ରିଜ୍ ଉପରେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିଥିଲେ। ଆଜି ଆମେ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଯେଉଁ ଆମର ଆପ୍ଲିକେସନ୍ ଅଛି ମିଟର ବ୍ରିଜ୍ ଆଉ ପୋଟେନ୍ସିଓମିଟର, ତାକୁ ନେଇକି ପ୍ରୋବ୍ଲେମ୍ ଗୁଡ଼ା ସବୁ ସଲ୍ଭ କରିବା। ଚାଲ ଷ୍ଟାର୍ଟ କରିବା। First question. A potentiometer wire has a potential gradient of 0.0025 volt per cm along its length. Calculate the length of the wire at which null points is obtained for a 1.025 volt standard cell. Also find the EMF of another cell for which the null point is obtained at 860 centimeter length. ତ କ୍ୱେଶ୍ଚନ ଆମକୁ କ'ଣ କୁହାଯାଇଛି ନା ଗୋଟେ ପୋଟେନ୍ସିଓମିଟର କ'ଣ ଦେଇଦେଇଛି ଆମକୁ? ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଦେଇଦେଇଛି। ତ ପୋଟେନ୍ସିଆଲ ଗ୍ରାଡିଏଣ୍ଟ କ'ଣ? କେ, ଯାହାର ଫର୍ମୁଲା କ'ଣ ନା EMF Bai length. ତ ଆମକୁ ଗୋଟେ ୱେୟାରର କ'ଣ ଦେଇଦେଇଛି? ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଦେଇଦେଇଛି। କେତେ ଦେଇଛି ତା ଭ୍ୟାଲୁ ନା କେ ଇକ୍ୱାଲ ଟୁ କେତେ ଦେଇଦେଇଛି? 0.0025 volt per centimeter. Calculate the length of the wire at which null point obtained is obtained for a 1.025 volt. ମାନେ EMF ଯେତେବେଳେ ଆମର 1.05 volt ଥିବ, ତାହେଲେ ତାର ନଲ୍ ପଏଣ୍ଟ ବା L ର ଭ୍ୟାଲୁ କେତେ ହବ ଆମକୁ ଫାଇଣ୍ଡ କରିବାକୁ କହିଛି। ତ ଏଟାକୁ ଲେଟ୍ k equal to ଦେଇଦେଇଛି, k ର ଭ୍ୟାଲୁ, E ର ଭ୍ୟାଲୁ ଦେଇଦେଇଛି। ତ ଆମେ କୋଉ ଫର୍ମୁଲାରେ ପୁଟ୍ କରିବା? ଏଇ ଫର୍ମୁଲାରେ ପୁଟ୍ କଲେ ତାହେଲେ କ'ଣ k equal to E by L। ତାହେଲେ L equal to କ'ଣ ହେଇଯିବ? L equal to E divided by K। ତ E ର ଭ୍ୟାଲୁ କେତେ ଦେଇଦେଇଛି? 1.025 divided by K ର ଭ୍ୟାଲୁ କେତେ ଦେଇଦେଇଛି? 0.0025। ସେଟାକୁ ସଲ୍ଭ କଲେ ଆମର କେତେ ହେବ? ଦେଖ, 25 ଅଛି ମାନେ ଇଣ୍ଟୁ 400, ତାହେଲେ କେତେ ଆସିବ ସଲ୍ଭ କଲେ? 410। ଏଠି ୟୁନିଟ୍ କ'ଣ ହେବ? ଏଠି ଭୋଲ୍ଟ ପର ସେଣ୍ଟିମିଟର ଅଛି, ଏଠି ଭୋଲ୍ଟ ଅଛି, ତାହେଲେ କ'ଣ ହେଇଯିବ? ସେଣ୍ଟିମିଟର। ତାହେଲେ ଆମକୁ କ'ଣ ପଚାରିଥିଲା ନା ଲେନ୍ଥ ଅଫ୍ the wire ପଚାରିଥିଲା, ଯୋଉଟାକି ଆମେ ଫାଇଣ୍ଡ କରିଦେଲୁ କ'ଣ 410 ସେଣ୍ଟିମିଟର। ସେକେଣ୍ଡରେ ଆମକୁ କ'ଣ କହିଛି? Also find the EMF of another cell for which the null point is obtained at 80 cm 86 860 centimeter length. ମାନେ ଏ କେସ୍ରେ କ'ଣ କହିଛି ନା ଲେନ୍ଥ ଦେଇଦେଇଛି, ଆଉ କ'ଣ କହିଛି? ଅଲସୋ ଫାଇଣ୍ଡ ମାନେ ଏଠି ତାର ଯେଉଁ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଏଇ ୱାୟାର ପାଇଁ ଯେତିକି ଥିଲା, ଏଇ ୱାୟାର ପାଇଁ ବି ସେତିକି ଅଛି। ତ କହିଛି କ'ଣ ଏବେ EMF ବାହାର କରିବା। ଏଠି କ'ଣ ଥିଲା ଆମର? ଲେନ୍ଥ ଦେଇଦେଇଥିଲା, ସେ EMF ଦେଇଦେଇଥିଲା, କେ ଦେଇଦେଇଥିଲା, ଲେନ୍ଥ ବାହାରିବାକୁ କରିଥିଲା। ଏବେ ଏଠି ଆମର କ'ଣ କରିଛି ନା ଲେନ୍ଥ ଦେଇଦେଇଛି, କେ ଦେଇଦେଇଛି, କ'ଣ ବାହାର କରିବାକୁ ଅଛି ଆମର? ଇ ର ଭ୍ୟାଲୁ ବାହାର କରିବାକୁ ଅଛି। ଏଗେନ୍ ଆମେ ଏଇ ଯେଉଁ formula K equal to E by L, ସେଇ ଫର୍ମୁଲାରେ ପୁଟ୍ କରିବା। ପୁଟ୍ କଲେ ଆମକୁ ମାଗିଛି କ'ଣ? ଇ। ଇ ମାଗିଛି ମାନେ କ'ଣ ହେଇଯିବ? E equal to K into L। ତ କେ ର ଭ୍ୟାଲୁ ଆମର କେତେ? 0.0025 into 860। ତ ଆକୁ ଦେଖ ଆମେ କେମିତି ଲେଖିପାରିବା? 0.00 କେତେ ଲେଖିପାରିବି? 25 ଡିଭାଇଡେଡ୍ ବାଇ କେତେ ହେଇଯିବ? 10,000। କାରଣ 1 2 3 4ଟା ଅଛି ପଏଣ୍ଟ ପରେ, ତ 1 2 3 4 ଇଣ୍ଟୁ 860। ଗୋଟେ ଜିରୋକୁ ଗୋଟେ ଜିରୋ କ'ଣ ହେଇଗଲା? କ୍ୟାନସଲ। 25 ଚଉକ କେତେ? 100। ତାହେଲେ କେତେ ହେଇଗଲା? 40। ତାହେଲେ 86 ବାଇ 40। ତାହେଲେ 86 ବାଇ 40 ହେଲେ କେତେ ହେଇଯିବ? 4 ହେଲେ 40, 40ଟା 86 ବାଇ 40। ତାହେଲେ 86କୁ 40ରେ ଡିଭାଇଡ୍ କରିଦିଅ। 40 ଦୁନେ 80, ରହିଲା କେତେ? 60। ତାହେଲେ 40 କି 60, 20, 40 ପଞ୍ଚା 20। ତାହେଲେ କେତେ ହେଇଯିବ? 2.15, 2.15। ଏଠି କ'ଣ ଦେଇଛି ଆମର? EMF ଦେଇଛି। ତାହେଲେ ଏଠି ଆର ୟୁନିଟ୍ କ'ଣ ହେଇଯିବ? ଭୋଲ୍ଟ। ତାହେଲେ ଇ ର ଭ୍ୟାଲୁ କେତେ ହେବ? 2.15 ଭୋଲ୍ଟ। ଏବେ ଯିବା ଆମେ, ତମେ ଗୋଟେ କାମ କର, ଏଇଟାକୁ ଇ ଡେସ୍ ଆଉ ଏଇଟାକୁ ଏଲ୍ ଡେସ୍ ଦେଇଦିଅ। କାହିଁକି ନା ଏଇଟା ଅଲସୋ ଫାଇଣ୍ଡ ଏନଦର ସେଲ୍ ଦେଇଛି, ଇ ଏଲ୍ ମାନେ ଦୁଇଟା ଯାକ କ'ଣ ହେଇଯିବ? ସେମ୍ ହେଇଯିବ। ତ ସେକେଣ୍ଡ କେସ୍ ବେଳେ ଇ ର ଭ୍ୟାଲୁକୁ ଇ ଡେସ୍ ନେଇଯାଅ ଆଉ ତାର ଲେନ୍ଥକୁ ଏଲ୍ ଡେସ୍ ନେଇଯାଅ। ଏବେ ଯିବା ଆମେ second question, question number 2। କ'ଣ କହିଛି ନା in a meter bridge experiment, when the resistance in the left gap is 2 ohm and an unknown resistance in the right gap, the balanced point is obtained at 40 centimeter from the zero end on the shorting the known resistance with 2 ohm. ତ ଆମକୁ କ'ଣ କହିଲା ନା ଯୋଉ ଆମର ମିଟର ବ୍ରିଜ ଥାଏ, ଗୋଟେ ଲେଫ୍ଟ ଗ୍ୟାପ୍ ଥାଏ, ଗୋଟେ ରାଇଟ୍ ଗ୍ୟାପ୍ ଥାଏ। ତ ଲେଫ୍ଟ ଗ୍ୟାପ୍ରେ ରେଜିଷ୍ଟାନ୍ସ କେତେ ଦେଇଦେଇଛି ନା R equal to 2 ohm ଦେଇଦେଇଛି। ଆଉ ଯୋଉ ରାଇଟ୍ ଗ୍ୟାପ୍ ଅଛି ସେଠି ଗୋଟେ ଅନନୋନ୍ ରେଜିଷ୍ଟାନ୍ସ ଅଛି। ଲେଟ୍ ଆମେ ତାକୁ କେତେ ନେଇଗଲେ ରାଇଟ୍ ରେଜିଷ୍ଟାନ୍ସ ପାଇଁ ଏକ୍ସ ଓମ୍ ନେଇଗଲେ।
ଏବେ ଆଉ କ'ଣ କହିଛି ନା balance point is obtained at 40 centimeter from the zero end. ଆମର ତାହେଲେ ଲେନ୍ଥ କେତେ ଦେଇଦେଇଛି? ଯୋଉ ପଏଣ୍ଟର ଆମର ବାଲାନ୍ସ ପଏଣ୍ଟ ହେଇଛି ସେଟା କେତେ ଦେଇଦେଇଛି? 40 ସେଣ୍ଟିମିଟର। ତ ଆମେ ମିଟର ବ୍ରିଜରୁ କ'ଣ ଜାଣିଛେ? ହ୍ୱିଟଷ୍ଟୋନ୍ ବ୍ରିଜ ପ୍ରିନ୍ସିପଲ ଫଲୋ କରେ। ତାହେଲେ କ'ଣ ହେଇଯିବ? 2 by x equal to କ'ଣ ହେଇଯିବ? L divided by 100 minus L. ତାହେଲେ ଆମର ଏଠି କେତେ ହେଇଯିବ? 2 by x equal to କେତେ ହେଇଯିବ? ଏଲ୍ ଏଠି କେତେ ଦେଇଛି? 40 divided by 100 minus L. 100 minus L ମାନେ କେତେ ହେଇଯିବ? 100 minus 40, then equal to କେତେ ହେଇଯିବ? 2 by x equal to 40 divided by 100 to 40 ଗଲେ କେତେ? 60। ଏବେ ମୁଁ କ'ଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ କରିଦେବି। କ୍ରସ୍ ମଲ୍ଟିପ୍ଲିକେସନ କଲେ ମୋର କେତେ ହେଇଯିବ ଦେଖ, 40x equal to 2 into 60 equal to 120. That implies x equal to କେତେ ହେଇଯିବ? 120 by 40 equal to 3 ohm. ତାହେଲେ ଆମ ରାଇଟ୍ ଗ୍ୟାପ୍ରେ ଯେଉଁ ଅନନୋନ୍ ରେଜିଷ୍ଟାନ୍ସ ଦେଇଥିଲା ଆମକୁ କେତେ ମିଳିଗଲା ନା x equal to 3 ohm ମିଳିଗଲା। ଏବେ କ'ଣ କହିଛି ନା ସେ ଯେଉଁ ଅନନୋନ୍ ରେଜିଷ୍ଟାନ୍ସ ସହିତ ଆଉ ଗୋଟେ ଆମେ କ'ଣ କଲେ ନା 2 ଓମ୍ର ରେଜିଷ୍ଟାନ୍ସକୁ ଜଏଣ୍ଟ କଲେ। କେମିତି? ପାରାଲାଲି କନେକ୍ଟ କଲେ, କାହିଁକିନା ଏଠି ସର୍ଟିଂ ଦେଇଛି। ତ ପାରାଲାଲି କନେକ୍ଟ କଲେ ମାନେ ଏବେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେଇଯିବ ସେଇ କେସ୍ରେ? ସେଠି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେଇଯିବ? ଯେହେତୁ ଦୁଇଟା ରେଜିଷ୍ଟାନ୍ସ ଏଡ୍ ହେଇଗଲା, ତାହେଲେ ଏବେ ଲେଫ୍ଟ ଗ୍ୟାପ୍ ଆଉ ରାଇଟ୍ ଗ୍ୟାପ୍ ଭିତରେ ଲେଫ୍ଟ ଗ୍ୟାପ୍ ତ ସେଇ 2 ଓମ୍ ରହିଲା, କିନ୍ତୁ ରାଇଟ୍ ଗ୍ୟାପ୍ ଏଗେନ୍ ଚେଞ୍ଜ ହେଇଗଲା। ତ ଏବେ ରାଇଟ୍ ଗ୍ୟାପ୍ ଏଗେନ୍ କେତେ ହେଇଗଲା? ତାହେଲେ ରାଇଟ୍ ଗ୍ୟାପ୍ ଯେଉଁ ଏଡ୍ ହେଲା ପରେ କେତେ ହେଇଯିବ? ଯେହେତୁ ପାରାଲାଲି କନେକ୍ଟ ହେଇଛନ୍ତି, ତାହେଲେ କ'ଣ ହେଇଯିବ? 2 into x divided by 2 plus x. 2 into x ମାନେ କେତେ? 2x divided by 2 plus x. ଏଇ ଯୋଉ 2x ହେଲା, x ର ଭ୍ୟାଲୁ ଏଠି ଆମେ କେତେ ପାଇଛେ? 3। ତାହେଲେ କେତେ ହେଇଯିବ? 2 into 3 divided by 2 plus 3. 2 into 3 6 divided by 2 plus 3 ଯେ କେତେ? 5। ତାହେଲେ ଯୋଉ ନ୍ୟୁ ରେଜିଷ୍ଟାନ୍ସଟା ହେଲା ଏବେ କେତେ ହେଲା? 6.5। ତାହେଲେ ରାଇଟ୍ ଗ୍ୟାପ୍ର ଏବେ କ'ଣ ହେଇଛି? ରେଜିଷ୍ଟାନ୍ସ ଚେଞ୍ଜ ହେଇଛି। ଲେଫ୍ଟ ଗ୍ୟାପ୍ର ରେଜିଷ୍ଟାନ୍ସ ସେତିକି ଅଛି। ତାହେଲେ ଏବେ ଆମର ଯୋଉ ସିଫ୍ଟ ହେଇଯିବ, କାରଣ ଏଇ 40 ସେଣ୍ଟିମିଟର ଆଉ ଆମର ରହିବ କି? ଯୋଉ ପଏଣ୍ଟର ଆମର କ'ଣ ହଉଥିଲା, ବାଲାନ୍ସ ପଏଣ୍ଟ ହଉଥିଲା, ଏବେ ବାଲାନ୍ସ ପଏଣ୍ଟ ଚେଞ୍ଜ ହେଇଯିବ। ତ ଏବେ ଆମେ ଦେଖିବା କି ଆମ ବାଲାନ୍ସ ପଏଣ୍ଟ କେତେ ଚେଞ୍ଜ ହେଇଛି। କୋଉ ଫର୍ମୁଲା ପକେଇବା ନା RL। RL କେତେ ଅଛି? 2 ଡିଭାଇଡେଡ୍ ବାଇ ଆମର RS ଯେତିକି ବି ହେଲା, କେତିକି ହେଲା? 6 by 5 equal to କେତେ ହେଇଯିବ ନା L dash divided by 100 minus L dash, then equal to କେତେ ହେଇଯିବ ଦେଖ, ଏଇ 5ଟା ଉପରକୁ ପଳେଇବ, ଦେନ୍ 2 into 5 ଯେ କେତେ? 10 divided by କେତେ ହେଇଯିବ? 6 equal to L dash ଜାଗାରେ L dash ରହିଲା, divided by 100 minus L dash. That implies କେତେ ହେଇଯିବ? ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବି। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କେତେ ହେଇଯାଉଛି? 10 into 100 ଯେ 1000 minus 10 into L dash କେତେ ହେଇଗଲା? 10 L dash equal to କେତେ ହେଇଗଲା? 6 L dash. That implies ଏଇ 10 L dash ଟା ଏପଟକୁ ଯାଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ କେତେ ହେଇଯିବ? 16 L dash equal to 1000. That implies L dash equal to 1000 divided by କେତେ ହେଇଗଲା? 16। ଆକୁ ମୁଁ ଯଦି ସଲ୍ଭ କରିବି ତାହେଲେ ମୋର କେତେ ହେଇଯିବ? 16 କୁ ସଲ୍ଭ କଲେ 16 into 6 6, ତାପରେ 6, ତାହେଲେ କେତେ ଆସିବ? 2 ପଏଣ୍ଟ କେତେ ଆସିବ? 5। ତାହେଲେ ଏଲ୍ ଡ୍ୟାସ୍ ର ଭ୍ୟାଲୁ ମୋର କେତେ ଆସିଗଲା? 62.5 ସେଣ୍ଟିମିଟର। କ୍ୱେଶ୍ଚେନ୍ ଆମକୁ କ'ଣ କହିଛି ନା find the shift of the balance. Shift ମାଗିଛି। ଦେଖ, ଆମର କୋଉ ପଏଣ୍ଟର ଥିଲା ଏଲ୍ ର ଭ୍ୟାଲୁ? ଏଲ୍ କେତେରେ ଥିଲା? ଏଲ୍ 40 ସେଣ୍ଟିମିଟର ଥିଲା। ଏବେ କୋଉ ପଏଣ୍ଟ ଗଲା? 62.5 କୁ। ତାହେଲେ ସିଫ୍ଟ କେତେ ହେଲା? ତାହେଲେ ସିଫ୍ଟ ଇକ୍ୱାଲ ଟୁ କ'ଣ ହେଇଯିବ? ଯେତିକି ହେଇଛି ମାଇନସ୍ ଯେତିକି ଥିଲା, ମାନେ L dash minus L equal to କେତେ ହେଇଯିବ? ଏଲ୍ ଡ୍ୟାସ୍ ଯେ କେତେ? 62.5 minus L equal to କେତେ? 40। ଇକ୍ୱାଲ ଟୁ କେତେ ହେଇଗଲା? 40 ଗଲେ 22.5 ସେଣ୍ଟିମିଟର। ଯୋଉ ଆମର କ୍ୱେଶ୍ଚେନ୍ ପଚାରିଥିଲା find the shift of the balance point, ତାହେଲେ ଆମର କେତେ ସିଫ୍ଟ ହେଇଛି? 22.5 ସେଣ୍ଟିମିଟର ସିଫ୍ଟ ହେଇଛି। ଏବେ ଯିବା ଆମେ ତମର ନେକ୍ସଟ କ୍ୱେଶ୍ଚେନ୍କୁ। A potentiometer wire of length 1 meter has a resistance of 10 ohm. It is connected to a 6 volt battery in series with a resistance of 5 ohm. Determine the EMF of the primary cell which gives a balance point at 40 centimeter. ତ ସେ କ'ଣ କହିଛି ନା ଗୋଟେ ପଟେନ୍ସିଓମିଟର ନେଇଛି, ତାର ୱାୟାର ନେଇଗଲା, ତାର ଲେନ୍ଥ ଆମକୁ କେତେ ଦେଇଦେଲା ନା L equal to କେତେ ଦେଇଦେଲା? 1 ମିଟର। ଆଉ ମୁଁ ତାକୁ କେତେ ଲେଖିପାରିବି? 100 ସେଣ୍ଟିମିଟର। ଏଇ ଯୋଉ ୱାୟାର ଦେଇଛି ତାର ରେଜିଷ୍ଟାନ୍ସ ଆମକୁ କେତେ ଦେଇଦେଇଛି ନା R equal to 10 ohm.
Connected to a 6 volt battery in series with a resistance of 5 volt. Series ରେ ଆମର ଗୋଟେ ସେ ବ୍ୟାଟେରୀ କନେକ୍ଟ ହେଇଛି। ଦେଖ, ଏଠି ଗୋଟେ ସେଲ୍ କନେକ୍ଟ ହେଲା, ଆଉ କ'ଣ ଗୋଟେ ରେଜିଷ୍ଟାନ୍ସ ବି କନେକ୍ଟ ହେଇଛି। ଏଇ ଯୋଉ ଆର ଭ୍ୟାଲୁ କେତେ ଦେଇଦେଇଛି? 6 ଭୋଲ୍ଟ। ଆଉ ଯୋଉ ରେଜିଷ୍ଟାନ୍ସଟା କନେକ୍ଟ ହେଇଛି କେତେ? 5 ଓମ୍ କନେକ୍ଟ ହେଇଛନ୍ତି। ତ ସିଏ ଏବେ କହିଛି କି determine the EMF of the primary cell, ମାନେ ଏଇ ଯୋଉ ସେଲ୍ଟାର EMF କେତେ ହେବ which gives a balance point at 40 centimeter। ଯଦି ତାର ବାଲାନ୍ସ ପଏଣ୍ଟଟା 40 ସେଣ୍ଟିମିଟର ଥିବ, ତାହେଲେ EMF କେତେ ହେବ? ତ ଆମକୁ କ'ଣ କ'ଣ ଡାଟା ଦେଇଛି ଦେଖ। L equal to 100 centimeter, R equal to କେତେ ଦେଇଦେଲା? 10 ohm, small r equal to କେତେ ଦେଇଦେଲା? 5 ohm। ଆଉ କ'ଣ ଦେଇଦେଲା ନା କେତେ ଡିଷ୍ଟାନ୍ସ ରହିଛି, ବାଲାନ୍ସ ପଏଣ୍ଟ କେତେ? 40 ସେଣ୍ଟିମିଟର। ଲେଟ୍ ମୁଁ ସେ ଡିଷ୍ଟାନ୍ସକୁ କେତେ ନେଇଗଲି? ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମୋର କେତେ ଦେଇଦେଇଛି? 40 ସେଣ୍ଟିମିଟର। ଏବେ ଫାଷ୍ଟ ମୁଁ କ'ଣ କରିବି ନା ଦେଖିବି ଯେ ଏଠି କରେଣ୍ଟ କେତେ ଫ୍ଲୋ ହେଉଛି। ତା ଆଇର ଭ୍ୟାଲୁ ଫାଷ୍ଟ ବାହାର କରିବି। ତା I equal to କ'ଣ? ଇ ବାଇ ଆର୍। ତ ଇ ଏଠି କେତେ ଦେଇଦେଇଛି? 6 ଭୋଲ୍ଟ। ଆଉ ଆର୍ କେତେ? ଯେହେତୁ ଏ ଆର୍ 10 ଓମ୍ ଆଉ ଏ 5 ଓମ୍ କୋଉଥିରେ କନେକ୍ଟ ହେଇଛନ୍ତି? ସିରିଜରେ। ତାହେଲେ ଏମାନେ କ'ଣ ହେଇଯିବେ? ପ୍ଲସ୍ ହେଇଯିବେ। ତାହେଲେ କେତେ ହେଇଯିବ? R E divided by capital R plus small r equal to କେତେ ହେଇଗଲା? 6 divided by R plus R ଯେ କେତେ ଆମର? 10 plus 5, 10 plus 5 equal to କେତେ ହେଇଗଲା? 6 by 15। Then 6 by 15 କେତେ କ୍ୟାନସଲ ହେଇଯିବ? 3ର କ୍ୟାନସଲ ହେଇଗଲା, କେତେ ହେଲା? 2 by 5 ampere। ଏଠି କ'ଣ ହଉଛି? କରେଣ୍ଟ ଫ୍ଲୋ ହଉଛି। ଏବେ ଦେଖିବା କି ଏଇ ରେଜିଷ୍ଟାନ୍ସର ମାନେ ଯୋଉ ୱେୟାରଟା ଅଛି ତାର ପୋଟେନ୍ସିଆଲ ଡିଫରେନ୍ସ କେତେ। ଯେହେତୁ ଏମାନେ ସିରିଜର କନେକ୍ଟ ହେଇଛନ୍ତି, ତ ଆର ପୋଟେନ୍ସିଆଲ ଡିଫରେନ୍ସ ଅଲଗା ଥିବ, ଆର ପୋଟେନ୍ସିଆଲ ଡିଫରେନ୍ସ ଅଲଗା ଥିବ। ତ ଏବେ ଦେଖିବା, ଯଦି ମୁଁ ଏଟାକୁ ନେମିଂ ଦେଇଦେନି, ଲେଟ୍ ମୁଁ ଏଟାକୁ ଏ ପଏଣ୍ଟ ଦେଇଦେନି, ଏଟାକୁ ବି ପଏଣ୍ଟ ଦେଇଦେନି, ତାହେଲେ ମୋର VAB equal to କେତେ ହେଇଯିବ? I into ଆର୍। କାହିଁକିନା ଏଠି I ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି ଆଉ କେତେ ରେଜିଷ୍ଟାନ୍ସ ଅଛି? ଆର୍। ତାହେଲେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି? 2 divided by 5 into R. R ଯେ ଆମର କେତେ? 10 ଇକ୍ୱାଲ ଟୁ କେତେ ହେଇଗଲା? 4 ୟୁନିଟ୍ କ'ଣ ହେଲା? ଭୋଲ୍ଟ। ଏବେ ଦେଖିବା କି ଆମର EMF କେତେ ହେବ। କୋଉ EMF ନା ପ୍ରାଇମେରୀ ସେଲ୍ର EMF କେତେ ହେବ। ତାହେଲେ EMF equal to ମୋର କେତେ ହେଇଯିବ ନା EMF କ'ଣ ହେବ ନା VAB into X, ଯୋଉଟା ବାଲାନ୍ସ ପଏଣ୍ଟ ହେଇଛି, ଡିଭାଇଡେଡ୍ ବାଇ ଟୋଟାଲ ଡିଷ୍ଟାନ୍ସ। ସେଇଟା ଆମର କ'ଣ ହବ ନା ପ୍ରାଇମେରୀ ସେଲ୍ର EMF ହବ। ଏଇ ଏ ଆଉ ବି ଭିତରେ ଆମର ଯେତିକି ପୋଟେନ୍ସିଆଲ ଡିଫରେନ୍ସ ଅଛି ଇଣ୍ଟୁ ଯୋଉ ପଏଣ୍ଟର ଆମର ବାଲାନ୍ସ ହେଇଛି ଆଉ ଟୋଟାଲ ଲେନ୍ଥ ଯେତିକି ଅଛି। ତାହେଲେ କେତେ ହେଇଯିବ ନା VAB ଆମେ କେତେ ପାଇଲେ? 4 ଇଣ୍ଟୁ ଏକ୍ସ ର ଭ୍ୟାଲୁ କେତେ ଦେଇଦେଇଛି ଆମକୁ? 40 ଡିଭାଇଡେଡ୍ ବାଇ କେତେ ଟୋଟାଲ ଲେନ୍ଥ ଆମକୁ ଦେଇଦେଇଛି? 100 ଇକ୍ୱାଲ ଟୁ କେତେ ହେଇଯିବ? ଦେଖ, 0 କୁ 0 କ୍ୟାନସଲ, ତାହେଲେ 4 ଇଣ୍ଟୁ 4 କେତେ? 16 divided by 10 equal to କେତେ ହେଲା? 1.6 ଭୋଲ୍ଟ। ତାହେଲେ କ୍ୱେଶ୍ଚନ ଆମକୁ ଯୋଉ ପଚାରିଥିଲା what is the EMF of primary cell ବା ତା ଭ୍ୟାଲୁ କାଢିବାକୁ କହିଥିଲା, ତାହେଲେ EMF କେତେ ହେଇଯିବ ନା 1.6 ଭୋଲ୍ଟ। ଏବେ ଯିବା ଆମେ ତୁମର next question, question number 4. A 20 volt potentiometer, sorry, a 2 volt potentiometer used for the determination of internal resistance of a 1.5 volt cell. The balance point of the cell in open circuit is 76.3 centimeter. When a resistor of 9.5 ohm is used in the external circuit of the cell, the balance point shift to 64.8 centimeter length of the potentiometer. Determine the internal resistance of the cell. ତ ସେ କ'ଣ କହିଛି ନା ଗୋଟେ 2 ଭୋଲ୍ଟର ଆମେ ପୋଟେନ୍ସିଓମିଟରକୁ ୟୁଜ୍ କରୁଛେ କ'ଣ ପାଇଁ ନା 1.5 ଭୋଲ୍ଟର ସେଲ୍ର ଇଣ୍ଟରନାଲ ରେଜିଷ୍ଟାନ୍ସ ଫାଉଣ୍ଡ କରିବା ପାଇଁ। ତ ଏଠି କ'ଣ ଦେଇଦେଇଛି ଦେଖ ନା ଯେତେବେଳେ ଆମର 9.5 ଓମ୍ କନେକ୍ଟ ହେଇନଥିଲା ସେତେବେଳେ ଆମର ବାଲାନ୍ସ ପଏଣ୍ଟଟା କେତେ ଥିଲା? 76.3, ମାନେ L1 equal to ଆମର କେତେ ଥିଲା? 76.3 ସେଣ୍ଟିମିଟର। ନେକ୍ସଟ ଆମର L2 କେତେ ହେଲା? ଯେତେବେଳେ କନେକ୍ଟ ହେଇଗଲା L2 କେତେ ହେଇଗଲା ନା 64.8 ସେଣ୍ଟିମିଟର। କେତେ ରେଜିଷ୍ଟାନ୍ସ ଅଛି? R equal to 9.5 ଓମ୍ର ରେଜିଷ୍ଟାନ୍ସ କନେକ୍ଟ ହେଇଛି। ଆଉ କ'ଣ ଦେଇଛି ନା ଇଣ୍ଟରନାଲ ରେଜିଷ୍ଟାନ୍ସ ଆମକୁ ଫାଉଣ୍ଡ କରିବାର ଅଛି, ମାନେ R ର ଭ୍ୟାଲୁ ଆମକୁ ଫାଉଣ୍ଡ କରିବାର ଅଛି। ତ ଆମମାନେ ଗୋଟେ ତମର ମେଜରମେଣ୍ଟ ପାଇଁ ଗୋଟେ ଫର୍ମୁଲା ପଢ଼ା ହେଇଥିବ ଯେ R equal to ମାନେ internal resistance equal to L1 divided by L2 minus 1, L1 minus divided by L2 minus 1 into capital R।
ବା ଯେଉଁ ସଣ୍ଟ ବା ଯେଉଁ ରେଜିଷ୍ଟାନ୍ସଟା ତମେ କନେକ୍ଟ କରୁଛ। ମୁଁ ଏଠି ଆର୍ ନେଇଛି, ସେଥିପାଇଁ କ'ଣ ପୁଟ୍ କଲି? ଆର୍ ପୁଟ୍ କଲି। ତେଣୁ ମୁଁ ଏଇ ଫର୍ମୁଲାଟା କୋଉଠି ପୁଟ୍ କରିବି? ମୋତେ ଆର୍ ର ଭ୍ୟାଲୁ ଦରକାର, ତ ମୁଁ ଏଇ ଫର୍ମୁଲାଟା ଏଠି ପୁଟ୍ କରିବି, କାହିଁକିନା ମୋତେ L1 ର ଭ୍ୟାଲୁ ଜଣା ଅଛି, L2 ର ଭ୍ୟାଲୁ ଜଣା ଅଛି, ଆଉ କାହାର ଭ୍ୟାଲୁ ଜଣା ଅଛି? ଆର୍ ର ବି ଭ୍ୟାଲୁ ଜଣା ଅଛି। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? L1, L1 ର ଭ୍ୟାଲୁ କେତେ ଦିଆହେଇଛି? 76.3 divided by L2 ର ଭ୍ୟାଲୁ ମୋର କେତେ ଦିଆହେଇଛି ଦେଖ, 64.8 minus 1 into R, R ର ଭ୍ୟାଲୁ ମୋର କେତେ ଦିଆହେଇଛି? 9.5 equal to ତାହେଲେ କେତେ ହେଇଯିବ ଦେଖ, 76.3 minus 64.8 divided by 64.8 into 9.5। ତେବେ ମାଇନସ୍ କର, ତ ମାଇନସ୍ କଲେ କେତେ ହେଇଯିବ? 3 ରୁ 8 ଯାଇପାରିବନି, 5 ଆର ହେଲା କେତେ? 5 1 1, 11.5 into 9.5 divided by 64.8। ଯଦି ମୁଁ ଆକୁ ସଲ୍ଭ କରିବି ତାହେଲେ ମୋର ଏଇଟା କେତେ ଆସିବ ନା ଏପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ ମୋର 1.7 ଓମ୍ ଆସିବ। କେତେ ଆସିବ? 1.7 ଓମ୍। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା ଯେଉଁ ସେଲ୍ ଆମେ କନେକ୍ଟ କରୁଛେ, ମାନେ 1.5 ଭୋଲ୍ଟ ଆମେ ରେଜିଷ୍ଟାନ୍ସ କାଢ଼ିବାକୁ ଚାହୁଁଛେ, ତ ତାର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ? ତ ଆମେ କେତେ ବାହାର କଲେ ନା R equal to 1.7। ତାହେଲେ ଆମର କ୍ୱେଶ୍ଚନ୍ ଯାହା ବି ମାଗିଥିଲା ତା ହିସାବରେ ଆନ୍ସର କେତେ ହେଇଯିବ ନା R equal to ବା ଇଣ୍ଟରନାଲ ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ? 1.7। ଏବେ ଯିବା ତମର ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ କହିଛି? In a meter bridge the length of the wire is 100 centimeter. At what position will the balance point be obtained if the two resistance are in the ratio 2:3? ତ କ'ଣ କହିଛି ନା ଗୋଟେ ମିଟର ବ୍ରିଜ ଦେଇଦେଇଛି, ତା ଲେନ୍ଥ ଦେଇଦେଇଛି ଆମକୁ କେତେ? 100 ସେଣ୍ଟିମିଟର, ମାନେ L equal to କେତେ ଦେଇଦେଲା? 100 ସେଣ୍ଟିମିଟର। ଆଉ ଯୋଉ ଦିଟା ରେଜିଷ୍ଟାନ୍ସ ଥାଏ, ଗୋଟେ ଲେଫ୍ଟ ଗ୍ୟାପ୍ରେ ଥାଏ, ଗୋଟେ ରାଇଟ୍ ଗ୍ୟାପ୍ରେ ଥାଏ, ତ ସେ ଦି ଜଣଙ୍କର ରେଜିଷ୍ଟାନ୍ସ ରେସିଓ କେତେ ଦେଇଦେଇଛି? 2:3। ଲେଟ୍ ମୁଁ ଗୋଟେକୁ ନେଇଗଲି କେତେ? ଏକ୍ସ, ଯୋଉଟାକି ଆମର ଅନନୋନ୍, ଆଉ ଗୋଟେ କ'ଣ ଆର୍, ଯୋଉଟାକି ଆମର ନୋନ୍। ତାହେଲେ X by R equal to ଆମର କେତେ ଦେଇଦେଇଛି? 2/3। ଆମେ ହ୍ୱିଟଷ୍ଟୋନ୍ ବ୍ରିଜ, ଯୋଉ Wheatstone bridge solve formula put କରି ଆମେ ମିଟର ବ୍ରିଜ ପାଇଁ ଗୋଟେ ଫର୍ମୁଲା ପାଇଥିଲେ କ'ଣ ନା X by R equal to L divided by 100 minus L। ଏଇ ଏଲ୍ଟା କ'ଣ ଆମର ବାଲାନ୍ସ ପଏଣ୍ଟ ପାଇଁ, ଯୋଉ ପଏଣ୍ଟରେ ଆମର କ'ଣ ହୁଏ? ବାଲାନ୍ସ ହୁଏ। ତ ବାଲାନ୍ସ ପଏଣ୍ଟ ପାଇଁ ତ ଏବେ କ୍ୱେଶ୍ଚନ ଅନୁସାରେ, according to question, X by R ର ଭ୍ୟାଲୁ କେତେ ଦିଆହେଇଛି? 2/3। ତାହେଲେ ଆମେ ଏଇ ଏକ୍ସ ବାଇ ଆର୍ ଜାଗାରେ କେତେ ପୁଟ୍ କରିବା? 2/3 ପୁଟ୍ କରିବା। ତାହେଲେ 2/3 equal to କେତେ ହେଇଯିବ? L by 100 minus L। କ୍ୱେଶ୍ଚନରେ ବି ଆମକୁ ପଚାରିଛି କ'ଣ? At what position. What position ମାନେ କ'ଣ? ଏଲ୍ ର ଭ୍ୟାଲୁ ଫାଉଣ୍ଡ କରିବାକୁ କହିଛି। ତେବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ତ କ୍ରସ୍ ମଲ୍ଟିପ୍ଲିକେସନ କଲେ କେତେ ହେଇଯିବ ନା 2 into 100 minus L equal to କେତେ ହେଇଯିବ? 3 L। That implies 2 into 100 ଯେ କେତେ? 200 minus 2L equal to କେତେ ହେଲା? 3L। ତାହେଲେ ଏଇ ମାଇନସ୍ 2L ଟା ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଇଯିବ ନା 5L equal to 200। ତାହେଲେ L ର ଭ୍ୟାଲୁ କେତେ ହେଇଯିବ? 200 divided by 5 equal to କେତେ ହେଲା? 40 କ'ଣ ହବ? ସେଣ୍ଟିମିଟର। ଯେହେତୁ ଟୋଟାଲ ଡିଷ୍ଟାନ୍ସ ଆମର କେତେ ଦେଇଦିଆଯାଇଛି? L। ତାହେଲେ ଏଠି କେତେ ହେଲା? L equal to, ଓ ତମେ ଏଟାକୁ ନେଇଯାଅ, ଟୋଟାଲ ଡିଷ୍ଟାନ୍ସ ଦିଆଯାଇଛି, ତ ତମେ ଏଟାକୁ ଏକ୍ସ ନେଇଯାଅ। ତମେ ଏଠି ଫର୍ମୁଲା ଭୁଲିଯାଅ, ତମେ ଏଇଟାକୁ କ'ଣ ନେଇଯାଅ? ଏକ୍ସ ନେଇଯାଅ, ନହେଲେ କନଫ୍ୟୁଜ ହେଇଯିବ। ଯେହେତୁ ମୁଁ ଏଠି ବି ଏଲ୍ ନେଇଛି ଆଉ ସେଠି ବି ତମକୁ ଏଲ୍ ବାହାର କରିବାର ଅଛି, ତ ଲେଟ୍ ଏଇଟା ମୁଁ କ'ଣ ନେଲି? ଏକ୍ସ ବା ଟୋଟାଲ ଲେନ୍ଥ, ଯୋଉଟା କି କେତେ ହେଲା? 100 ସେଣ୍ଟିମିଟର। ତାହେଲେ ଏଲ୍ ଇକ୍ୱାଲ୍ ଟୁ କେତେ ଅଛି? 40 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଥିଲା କ'ଣ? At what position. ତାହେଲେ ଫର୍ଷ୍ଟ ଏଣ୍ଡରୁ 40 ସେଣ୍ଟିମିଟର ଡିଷ୍ଟାନ୍ସରେ ଆମର କ'ଣ ହବ? ଆମକୁ ବାଲାନ୍ସ ପଏଣ୍ଟ ମିଳିବ, ଆମ ବାଲାନ୍ସ ପଏଣ୍ଟ ଅବଟେନ୍ ହେବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ତମମାନଙ୍କର ଆଉ କିଛି କିଛି ନୂଆ ନୂଆ ପ୍ରୋବ୍ଲେମ୍ ଆମେ ସବୁ ସଲ୍ଭ କରିବା। Thank you.